ଦୀପା ଚାଲବାର ଅଛି ପଛକେ ବାର। ଆଜ୍ଞା। ଗୋଟେ ସୁନ୍ଦର ଥିବ।
ଆସନ୍ତୁ, ଆମେ ପ୍ରାର୍ଥନାର ସହିତ ଆଜିର ଏହି ପବିତ୍ର ବିବାହକୁ ଆରମ୍ଭ କରିବା। ଅନୁରୋଧ କରିବି ପାରଳାଖେମୁଣ୍ଡି ମଣ୍ଡଳୀର ସମ୍ମାନ।
ଏକ ମନ, ଏକ ଚିନ୍ତାଧାରାରେ ଅଗ୍ରସର ହୁଅନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କଠାରେ ପ୍ରାର୍ଥନା କଲୁ।
ଆମେନ୍। ଏହି ସମୟରେ ଅନୁରୋଧ କରିବି ଆମମାନଙ୍କ ଡାଇରେକ୍ଟର ବ୍ରଦର ଲୀମା।
କାରଣ ଈଶ୍ୱର ପାରିବାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ। ପ୍ରଭୁ ପଠିତ ବାକ୍ୟ ସ୍ଥାନରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଏହି ସମୟରେ ଅନୁରୋଧ କରେ ବରକନ୍ୟା ନିଜ ସ୍ଥାନରେ ବସିଯିବେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ଆସନ୍ତୁ।
ପବିତ୍ର ମଙ୍ଗଳମୟ ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଏ ସମୟରେ ତୁମର ଦାସଙ୍କର ବାକ୍ୟ ପ୍ରଭୁ।
ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପରଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବେ ନିର୍ଦ୍ଦୋଷ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନଚେତ ଏହାପରେ ଚିରକାଳ ନୀରବ ରହନ୍ତୁ। କିଛି ଅଭିଯୋଗ ଅଛି? ବର ଏବଂ କନ୍ୟା ଠିଆ ହେବେ।
ରେଡ଼ି, ଗୁଡ୍। ମି ସେଠିକି ଆସିଲେ ଆମେ ଗୁଡ଼ିଆ ତ।
ମୁଁ ତୁମମାନଙ୍କୁ ପଚାରୁଅଛି, ସର୍ବୋତ୍ତମ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ତୁମ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର।
ଏଠୁ
କିଛି ଅଛି? ଝିଅ, ତୁମର କିଛି ଅଛି?
ଆନ ଗୋଟେ।
ମୁଁ ଶ୍ରୀମାନ
ମୁଁ ଶ୍ରୀମାନ
ମନୋଜ ଦାସ ଆନନ୍ଦ
ମନୋଜ ଦାସ ଆନନ୍ଦ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ମର୍ସିରାଣୀ ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ମର୍ସିରାଣୀ ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ ଶ୍ରୀମତୀ ମର୍ସିରାଣୀ ଲିମା ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ
ଶ୍ରୀମାନ ମନୋନୀତ କାରଣ ଜାଣେ ନାହିଁ। ଶ୍ରୀମାନ ମନୋନୀତ ଦାସ ଆନନ୍ଦ, ତୁମ୍ଭେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ମର୍ସିରାଣୀ ଲିମାଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ, ମୁଁ କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, ମୁଁ କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ମୁଁ କରିବି।
ଶ୍ରୀମତୀ ମର୍ସିରାଣୀ ଲିମା, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ମନୋନୀତ ଦାସ ଆନନ୍ଦଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ହଁ, ମୁଁ କରିବି।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ, ମୁଁ କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ମୁଁ କରିବି।
ଏହି ସମୟରେ କନ୍ୟାଙ୍କ ଅଭିଭାବକ ଆସି କନ୍ୟାଙ୍କର ହସ୍ତ ପ୍ରଦାନ କରିବେ ବର।
ପୁରା ଟିକେ ରୋକ ଲାଗେ।
ଆଜ୍ଞା, ଟିକେ ଏପଟ ଦେଖିକି।
ପିଲାକୁ ବସ୍ ବୋଲ, ଏ ମୋବାଇଲ ନେଇ ନାଇଁ, ମୋର ଲଗେଇ ଦଉଛି ମୋବାଇଲ।
ମୁଁ ମୋର କନ୍ୟା ମର୍ସିରାଣୀ ଲିମାଙ୍କୁ ତୁମ୍ଭଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବା ନିମନ୍ତେ ପ୍ରଭୁଙ୍କ ଉପସ୍ଥିତିରେ ମଣ୍ଡଳୀ ସାକ୍ଷାତରେ ହସ୍ତାର୍ପଣ କରୁଅଛି।
ଟିକେ ଗୋଟେ ଫଟୋ ଉଠେଇବା ଆଜ୍ଞା।
ଟିକେ ସାଇଡ୍ ରେ ଭାଇ।
ଆଜ୍ଞା, ଟିକେ ଏପଟେ ବୁଲିଲେ ଫଟୋ। ନା, ଏପଟେ ଟିକେ ଦେଖ। ଟିକେ।
ଭାରି
ଟିକେ ଦେଖନ୍ତୁ ଏପଟ। ନା, ଦେଖ ଏପଟ।
ଦେଖନ୍ତୁ ଆଜ୍ଞା। କାନ୍ଦବା ଲୋକ ମୋର।
ଏହି ସମବେତ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ମନୋନୀତ ଦାସ ଆନନ୍ଦ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ମନୋନୀତ ଦାସ ଆନନ୍ଦ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ
ଏବେ ନା, ଏବେ କିଛି ନାହିଁ, ଏବେ ଟିକେ ପରେ ମୁଁ କହିବି, ଫଟୋ ଉଠେଇବ ହେଲା।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ମର୍ସିରାଣୀ ଲିମାଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ଅବା ଅସୁସ୍ଥତାରେ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ମର୍ସିରାଣୀ ଲିମାଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ଅବା ଅସୁସ୍ଥତାରେ ଈଶ୍ୱରଙ୍କ
ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହେଉନ୍ତୁ।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି ସମବେତ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ମର୍ସିରାଣୀ ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ମନୋନୀତ ଦାସ ଆନନ୍ଦଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ମର୍ସିରାଣୀ ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ମନୋନୀତ ଦାସ ଆନନ୍ଦଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ
ଟିକେ ଜୁମ୍ କର।
ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି।
ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହେଉନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋହର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ
ଲାଇଟ୍ ଦେ ଟିକେ ସାର୍, ଟିକେ ଲାଇଟ୍ ଦେ।
ସମୟରେ ମୁଦ୍ରିକା ଆଦାନ ପ୍ରଦାନ କରାଯିବ। ଉଭୟ ମନୁଷ୍ୟ।
ନା, ମାରି ପକେଇବ। ତୁ ଭଲ ଜ୍ଞାନ ଶିଖଉଛୁ।
ବାବୁ, ଟିକେ ଇଆଡ଼େ ଆସୁନ ବାବୁ, ଇଆଡ଼େ ଭାଇନା ସାଇଡ୍ ଆସ, ଏପଟେ ଆସ ଝିଅ ପଛକୁ ଆସ।
ଏ ମୁଦ୍ରିକା ନିମନ୍ତେ ପ୍ରାର୍ଥନା କରିବା। ମହିମାମୟ ପ୍ରଭୁ, ତୁମ ଗୌରବ ନାମରେ ଧନ୍ୟବାଦ କରୁଛୁ। ବର୍ତ୍ତମାନ ଉଭୟ ମନୋନୀତ ଦାସ ଆନନ୍ଦ, ମର୍ସିରାଣୀ ରିମା ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଅଛନ୍ତି। ବର୍ତ୍ତମାନ ସେମାନଙ୍କର ବିବାହର ଚିହ୍ନ ସ୍ୱରୂପେ ଏ ମୁଦ୍ରିକା ଆଦାନ ପ୍ରଦାନ କରିବେ। ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ।
ତୁ ବି ସେଇ ମଝିରେ ପଳେଇ ଆସ, ଯେଉଁମାନେ ସେ ଆଗ ଟିକେ
ବ୍ୟସ୍ତ।
ପାଣି ଦଉଛି ନାକି ତାଙ୍କ
ସମସ୍ତଙ୍କର କାମ ଅଛି।
ସେଇଟା ହେଲେ ସୁବିଧା ହବ।
ଆଜ୍ଞା, ଟିକେ ମୁଦିଟା, ଆଜ୍ଞା, ମୁଦିଟା ଟିକେ ଧରିକି ଦେଖେଇବାକୁ କହିବେ।
ମୁଁ ତୁମକୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ପ୍ରେମର ନିଦର୍ଶନ ଓ ସ୍ମୃତି
ମୁଁ ତୁମ୍ଭଙ୍କୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ପ୍ରେମର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏହି ମୁଦ୍ରିକା ପ୍ରଦାନ କରୁଅଛି। ଆମେ ସମସ୍ତେ କରତାଳ ମାରିବା।
ଭାଇନା, ଏପଟ ଟିକେ ଦେଖ। ଭାଇ, ଏପଟେ ଦେଖ। ଧରିକି ଦେଖ ଏପଟ।
ଧର।
ଝିଅ, ଟିକେ ଦେଖ ଏପଟ।
ଦିଦି, ଦେଖ ଟିକେ। ଦୁଇ ଜଣ ଦେଖ, ଦୁଇ ଜଣ ଯାକ ଦେଖ ଇଆଡ଼େ। ହାତ ଖାଲି।
ତାଙ୍କୁ ସିଆଡ଼େ ସାଇଡ୍ ଭିତରେ ଭିତରେ ପଇସା ତାଙ୍କେ ପରେ ଆମକୁ ପଚାର।
ମୁଁ ତୁମକୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ପ୍ରେମର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ସମସ୍ତେ ଆଉ ଥରେ କରତାଳ।
ବସେ ବସେ।
ଆଜ୍ଞା, ଦେଖିବି।
ଭାଇନା, ଇଆଡ଼େ ଦେଖ।
ଦେଖ ଝିଅ।
ଦେଖ ମା।
ମାଳା ଅଛି, ମାଳା।
ଇଏ।
ସମସ୍ତେ ଆମେ କରତାଳ ଦେବା।
ଭାଇନା।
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 ସମସ୍ତେ କରତାଳ ଦେବା।
ଟିକେ ଦେଖ ଏପଟେ ଦେଖ ଦି ଜଣ ଯାକ।
ସେମିତି ଦେଖ ମା।
ଝିଅ, ଦେଖେ ତୁ। ଗୁଡ୍।
ଭାଇ, ସେମିତି ଦେଖ।
ସମସ୍ତେ କରତାଳ।
ଧରିକି ଦେଖ।
ତାଳି ନ ମାର।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ।
ତାଳି ନ ମାରିବା ଲୋକମାନେ ମୁହଁରେ ବସି ପଡ଼ିଛନ୍ତି।
ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ମନିଲ ଦାସ ଆନନ୍ଦ ଏବଂ ଶ୍ରୀମତୀ ମର୍ସିରାଣୀ ଲିମା ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଆମେ ସମସ୍ତେ କହିବା ଆମେନ୍। ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ତୁମମାନଙ୍କୁ ରକ୍ଷା ପ୍ରତିପାଳନ କରନ୍ତୁ, ପୁଣି ତାହାଙ୍କର ଅନନ୍ତ କାଳସ୍ଥାୟୀ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କର ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମେମାନେ ଯେପରି ଶେଷରେ ସେହି ପ୍ରେମଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କୁ ଉଭୟର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମରେ ଆମର ଧନ୍ୟବାଦ କରୁଛୁ। ଏହି ସମୟରେ ଶ୍ରୀମାନ ମନିଲ ଦାସ ଆନନ୍ଦ, ଶ୍ରୀମତୀ ମର୍ସିରାଣୀ ଲିମା, ସେମାନେ ପବିତ୍ର ବିବାହ ବନ୍ଧନରେ ରାଷ୍ଟ୍ରୀୟ ରୀତି ଅନୁସାରେ ତୁମର ଅଦୃଶ୍ୟ ଉପସ୍ଥିତିରେ ତୁମ ଲୋକମାନଙ୍କ ଗହଣରେ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ପ୍ରଭୁ ସେମାନେ ସ୍ୱୀକୃତ ପ୍ରଦାନ କରିଅଛନ୍ତି। ଏହି ସମୟରେ ଏହି ଦାମ୍ପତ୍ୟ ନବଦମ୍ପତିକୁ ପ୍ରଭୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର, ଏମାନଙ୍କର ଜୀବନ ସୁଖମୟ କର, ଏମାନଙ୍କର ହସ୍ତକୃତ କର୍ମକୁ ଆଶୀର୍ବାଦ କର, ଏମାନଙ୍କୁ ଦୀର୍ଘାୟୁ ଦିଅ, ଜନ ଧନ ମାନ ମର୍ଯ୍ୟାଦାରେ ପରିପୂର୍ଣ୍ଣ କର। ପ୍ରଭୁ, ଏମାନଙ୍କ ମଧ୍ୟରେ ତୁମେ ବାସ କର। ଏକ ଖ୍ରୀଷ୍ଟୀୟ ଆଦର୍ଶ ପରିବାର ଗଠନ କରିବାରେ ଯେପରି ପ୍ରେରଣାଦାୟକ ହେବେ, ମଣ୍ଡଳୀ ପ୍ରତି, ସମାଜ ପ୍ରତି ଆଦର୍ଶର କାରଣ ହେବେ, ପ୍ରଭୁ ଦୟା କର। ସବୁ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଶୁଣିଛୁ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନିବେଦନ କଲି ପିତା, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏହି ନବଦମ୍ପତି ପାଖରେ ସମ୍ମୁଖକୁ ଆସି ପ୍ରଭୁଙ୍କ ଗୌରବ ନିମନ୍ତେ ଗାନ କରିବେ।
1000 ଟଙ୍କା ଦେଇଛି।
କରନ୍ତୁ, ଆରାମରେ ସମସ୍ତେ ଭୋଜନ କରିଯିବେ ବୋଲି ଅନୁରୋଧ କରେ ଏବଂ
ଇଆଡ଼େ ଇଆଡ଼େ।
ଅନୁରୋଧ କରିକି ଯୋଉ
ଏହି ସମୟରେ ଶ୍ରୀମାନ ମନ୍ୟ ଦାସ ଆନନ୍ଦଙ୍କୁ ଶ୍ରୀମତୀ ମର୍ସିରାଣୀ ଲିମା ରାଷ୍ଟ୍ରୀୟ ବିଧି ଅନୁସାରେ ବିବାହ କରିଅଛନ୍ତି। ପୁଣି ମୁଁ ଓଡ଼ିଶା ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ବିବାହ ପୁରୋହିତ ଭାବରେ ତାଙ୍କୁ ଏହି ସାର୍ଟିଫିକେଟ ପ୍ରଦାନ କରୁଅଛି। ଏହି ସାର୍ଟିଫିକେଟ ସେମାନେ ଗ୍ରହଣ କରିବେ। ପୁଣି ଆଜିଠାରୁ ମର୍ସିରାଣୀ ଲିମା ମନ୍ନି ଦାସ ଆନନ୍ଦଙ୍କୁ ବିବାହ କରୁଥିବା ହେତୁ ମର୍ସିରାଣୀ ଆନନ୍ଦ ଭାବରେ ସେ ସମାଜରେ ପରିଚିତ ହେବେ। ବର୍ତ୍ତମାନ ଉଭୟ ଏହାକୁ ଗ୍ରହଣ କରିବେ। ପୁଣି ଏହି ବିବାହ ସାର୍ଟିଫିକେଟ କନ୍ୟା ପିତାଙ୍କ ଗୋଡ଼ରେ ରହିବ, ଆବଶ୍ୟକ ଅନୁସାରେ ଏହା କାର୍ଯ୍ୟରେ ଆସିବ।
ସେମିତି ଦେଖନ୍ତୁ ସାର୍, ସେମିତି ଦେଖନ୍ତୁ। ଝିଅ, ସେମିତି ଦେଖ।
ଆଜ୍ଞା, ଦେଖନ୍ତୁ ନାଇଁ କି ଥାଉ।
ତାପରେ ସେମିତି ଦେଖ ମା।
କନ୍ୟା ଯୋଉ ଗୀତ ଅଛି,
ତୁ ଲାଇଟ୍ ମାର ଭାଇ।
ସେମିତି ଦେଖନ୍ତୁ।
ବାବୁ, ଗୋଟେ ପଦ, ଘୋଷା ପଦ ଗାଇଦିଅ।
ଝିଅ ଯ ଏବେ।
ଲାଇଟ୍ ଟିକେ ଦେ।
ଷ୍ଟେଜ ଅଛି, ସେଠି ଗାଇଦିଅ। କିଏ କନ୍ୟା ତରଫରୁ କିଏ ଅଛନ୍ତି? ବାବୁ ଆସ। ଆମର ସଙ୍ଗୀତ ଜଗତରେ ହଇଚଇ ସୃଷ୍ଟି କରିଥିବା ଆମ ଲିମା ବଂଶର ହିଁ ବଳିଆ ଲିମା ଭାଇ ଅଛନ୍ତି, ସୁପ୍ରସିଦ୍ଧ ଗାୟକ। ଆଉ ସେ ଭାଇ ଅଛନ୍ତି ଆଗକୁ, ଆମେ ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମକୁ ସେ ଯୋଗ କରି ଆସିଛନ୍ତି। ତେଣୁ ସେ ଗୋଟିଏ ଘୋଷା ଆଉ ପଦ ହିଁ ଗାଇବେ ବାବୁ, ଆଉ ତ ସେଇଠି ଗାଇବ ତିନି ଚାରିଟା ଘୋଷା ପଦ ଗାଇବ ଏଠି।